ଏବେ ଏବେ ନ୍ୟୁଜ୍ ଆସିଲା, ବହୁତ ବଡ଼ କଥାଟିଏ। ଆମ କୁଳିଅଣାରେ ବସ୍ ଆକ୍ସିଡେଣ୍ଟ ହେଇଛି ଗୌରୀର, ଆଉ ବହୁତ ଜୋରସେ ଆକ୍ସିଡେଣ୍ଟ ହେଇଛି, ପୁରା ଓଲଟି ପଡ଼ିଛି, ପୁରା ବହୁତ ଦୂରକୁ ଯାଇ ପୁଣି। ମାନେ ଶୁଣିକି ବିଶ୍ୱାସ କରନ୍ତୁ, ଏତେ ଖରାପ ଲାଗୁଛି। ଆମ ଏରିଆରେ ଏମିତି ବହୁତ ହେଉଛି, ସେଇ ପୁଣି ଓଭରବ୍ରିଜ୍ ଏବେ ନୂଆ ଚାଲିଛି ସେ କୁଳିଅଣା ଛକ ଉପରେ। ତ ମୁଁ ଯାଉଛି ସେଠୁ ଏବେ, ଯଦି କିଛି ସାହାଯ୍ୟ କରିପାରିବି ତ। ହଉ, ରଖୁଛି।
କୁଳିଅଣା ପହଞ୍ଚିବା ପରେ ଯେଉଁଟାକି ଆମ ବାରିପଦାରୁ ଆସିଲି, ଠିକ୍ ଆପଣଙ୍କର ଓଭରବ୍ରିଜ୍ ଷ୍ଟାର୍ଟିଂ ହେଉଛି, ଠିକ୍ ରାଇଟ୍ ସାଇଡ଼୍ରେ ଆପଣଙ୍କର ଏଇ ବସ୍ଟି ଓଲଟି ପଡ଼ିଥିଲା, ଯାହାର ନାଁ ହେଉଛି ଗୌରୀ ବସ୍। ଆକ୍ଚୁଆଲି ଆମର ମୟୂରଭଞ୍ଜର ଇଏ କୁଳିଅଣା ଛକରୁ ଟିକେ ଜଷ୍ଟ ଦୂରରେ ରହିଛି, 200 ମିଟର ଦୂରରେ ରହୁଛି। ଦୁଃଖ ଲାଗୁଛି ବହୁତ। ଇଏ ହେଉଛି ବହୁତ ହି ବଡ଼ ଦୁର୍ଘଟଣା ଆମ କୁଳିଅଣା ଅଞ୍ଚଳର, ଯଦି କୁହାଯିବ ସବୁଠୁ ବଡ଼ ଦୁର୍ଘଟଣା। ଇଏ ହେଉଛି ଖିଚିଂରୁ ଆସୁଥିବା ବାରିପଦାକୁ ଗୌରୀ ନାମକ ଏକ ବସ୍, ଯାହାକି ଯଦି କୁହାଯିବ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତ ଯଦି ସମସ୍ତଙ୍କ କହିବା ଅନୁସାରେ, ସେଠାକାର ଲୋକମାନଙ୍କୁ ମୁଁ ବୁଝାସୁଝା କରିଥିଲି, ସେମାନେ କହୁଛନ୍ତି ଯେ ସେଠାକାର ପାତିରେ କିଛି ଭାଙ୍ଗି ଯାଇଥିବା ତ୍ରୁଟି ଥିବାରୁ ସେ ଭାରସାମ୍ୟ ହରାଇ ବସିଥିଲା, ସେଇଥିପାଇଁ ସେ ବାମ ପଟକୁ ଯାଇ ଛିଟକି ପଡ଼ିଥିଲା ସେ ବସ୍ ଆମର ବିଲ ଆଡ଼କୁ। ତ ରାସ୍ତା ମଧ୍ୟ ବି ଠିକ୍ ନଥିଲା, ତ ଯେଉଁଥିପାଇଁ ଏମିତି ଅସୁବିଧା ହେଇଥିଲା କି ପାଇଁ ନା ଓଭରବ୍ରିଜ୍ର କାମ ଚାଲୁଛି, ଯେଉଁଥିପାଇଁ ଏତେ ବଡ଼ ଅସୁବିଧା ହେଇଥିଲା। ତ ଆକ୍ଚୁଆଲି ସତ କଥା କହିବାକୁ ଗଲେ ସେ ଭାରସାମ୍ୟ ହରାଇ ବସିଥିଲା, ଆଉ ବସ୍ରେ ବହୁତ ସାରା ଲୋକ ମଧ୍ୟ ଥିଲେ। ଆଉ ଯଦି କୁହାଯିବ ଏଥିରେ ଆପଣଙ୍କର ଜଣଙ୍କର ମୃତ୍ୟୁ ହେଇଛି, 20 ଜଣରୁ ଅଧିକ ଗୁରୁତର ଆହତ ହୋଇଛନ୍ତି, ଆଉ 30 ଜଣ ପାଖାପାଖି ଆପଣଙ୍କର ଏମିତି ଇଞ୍ଜର୍ଡ଼, ମାନେ ଛୋଟ ଛୋଟ, ମାନେ ଅଳ୍ପ ଆହତ ହୋଇଛନ୍ତି। ଯଦି କୁହାଯିବ ସେ ମୃତ୍ୟୁ ଯିଏ ହେଇଛି ତାଙ୍କର ଘର ହେଉଛି ଯଶୀପୁରରେ, ତାଙ୍କ ନାଁ ମୁଁ ତ ଠିକ୍ସେ କହିପାରୁନି, ମହାନ୍ତ ତାଙ୍କ ଟାଇଟଲ୍ ରହୁଛି। ତ ଘଟଣାସ୍ଥଳରେ ଯଦି କୁହାଯିବ ଉଦ୍ଧାର କାର୍ଯ୍ୟ ବହୁତ ଜୋରସୋରରେ ଚାଲିଥିଲା, ଆଉ ମୁଁ ପହଞ୍ଚିଲା ବେଳକୁ ଭଗବାନଙ୍କ ଦୟାରୁ ସବୁ ଉଦ୍ଧାର କାର୍ଯ୍ୟ ସମାପ୍ତ ହୋଇଥିଲା। ବାସ୍, ସେଥିରେ ଗୋଟିଏ ଆପଣଙ୍କର କ୍ରେନ୍ ଆସିଥିଲା, ତ ତାକୁ ସେ ଉଠାଉଥିଲା, ଉଠାଇ ପାରିନଥିଲା। ଶେଷରେ ଆଉ ଗୋଟିଏ ମଧ୍ୟ ଆସିଥିଲା, ସିଏ ମଧ୍ୟ ତାକୁ ଉଠେଇକି ତାକୁ ଭଲ ଭାବରେ ସିଧା ମଧ୍ୟ ବି କରିଦେଇଥିଲେ। ତ ଯଦି କୁହାଯିବ ତାହେଲେ ଇଏ ବହୁତ ବଡ଼ ଦୁର୍ଘଟଣା, ଆଉ ଲୋକଙ୍କ ସମାଗମ ଏଠି ବହୁତ ହି ହେଇଥିଲା, ଯାହାଫଳରେ ଭିଡ଼ ମଧ୍ୟ ବହୁତ ହେଇଥିଲା। ପୋଲିସ ଆସି ତାଙ୍କୁ କଣ୍ଟ୍ରୋଲ ମଧ୍ୟ କରିଥିଲେ। ଆଉ ବିଶେଷ ମୁଁ କ'ଣ କହିବି, ଇଏ ଆମ ପାଇଁ ବହୁତ ଦୁଃଖଦ ଘଟଣା। ତ ଆକ୍ଚୁଆଲି ରାସ୍ତାରେ କେତେବେଳେ କ'ଣ ହେବ କେହି ମଧ୍ୟ କହିପାରିବେ ନାହିଁ। ତେଣୁ ଯେତେବେଳେ ବି ଆମେ ରାସ୍ତାରେ ଯିବା ଆସିବା କରୁଛି, ସତର୍କତାର ସହିତ ଆମକୁ ଯିବାକୁ ପଡ଼ିବ। କେତେବେଳେ କ'ଣ ହେବ, ଜୀବନ ପାଣି ଫୋଟକା ପରି। ତ ଆପଣମାନଙ୍କୁ ମୋର ଅନୁରୋଧ, ଯେତେବେଳେ ବି ଆପଣ ଯାତ୍ରା କରୁଛନ୍ତି ନିଜକୁ କେୟାର ନିଅନ୍ତୁ, ଆଉ ଜଣଙ୍କୁ ମଧ୍ୟ ତାକୁ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ। ଯଦି ଏମିତି କିଛି ଘଟଣା ଦେଖୁଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ। ତ ଆଉ ଗୋଟେ ଦୁଃଖ ବହୁତ ଲାଗୁଛି ଯେ ଯେତେବେଳେ ଆପଣଙ୍କ ଏଠି ଉଦ୍ଧାର କାର୍ଯ୍ୟ ଚାଲିଥିଲା, ସେଇ ସମୟରେ ମୋବାଇଲ କିଛି ଚୋରି ହେଇଥିବାଙ୍କର ମାନେ ନଜରରେ ଆସିଥିଲା। ଯେଉଁ ବସ୍ରେ ବସିଥିଲେ ଯେଉଁ ଯାତ୍ରୀ ଭାଇମାନେ, ତାଙ୍କ କହିବା କଥା ଯେ ହଁ, ଆମ ବସ୍ ଆମଠୁ, ଆମ ମୋବାଇଲ ଆମଠୁ ପର୍ସ ସବୁ ନେଇଯାଇଥିଲେ, ତାପରେ ଆମକୁ ସାହାଯ୍ୟ କରୁଥିଲେ। ତ ଏଇ ଜିନିଷ ଗୁଡ଼ା ବହୁତ ହି ଦୁଃଖଦାୟକ ଘଟଣା ଥିଲା। ତ ଦେଖିପାରୁଥିବେ ଏଠି କେମିତି ଆମର ଗୌରୀ ବସ୍କୁ ତାକୁ ଉଦ୍ଧାର କରୁଛନ୍ତି, ତାକୁ ବସ୍ଟି ଓଲଟି ପଡ଼ିଥିଲା, ତାକୁ କେମିତି ସିଧା କରୁଛନ୍ତି। ତ ଯଦି କୁହାଯିବ ଏମିତି ବହୁତ ହି ମାନେ କଷ୍ଟଦାୟକ ଥିଲା, ରାସ୍ତାର ଏପଟ ସାଇଡ଼ରୁ ସେପଟକୁ ପଡ଼ିଯାଇଥିଲା। ତ କ'ଣ କହିବି ମୁଁ ଆଉ ଆପଣଙ୍କୁ। ଦେଖନ୍ତୁ, ଆମ୍ବୁଲାନ୍ସରେ ଯେଉଁ ଆମର ପାଖ କୁଳିଅଣା ହସ୍ପିଟାଲରେ ଥିଲା, ତ ସେଠୁ ପୁଣି କିଛି ସଙ୍ଗେ ସଙ୍ଗେ ଏବେ ଟ୍ରାନ୍ସଫର୍ ହେଉଛନ୍ତି ଆମର ବାରିପଦା ମେଡ଼ିକାଲ କଲେଜକୁ, ଯେଉଁଠିକି ଆମର ବଡ଼ ଡାକ୍ତରଖାନା, ସେଠକୁ ଯାଉଥିଲେ। ତ ଏସବୁ ଦେଖି ସାରିଲା ପରେ ମୁଁ ବି ମନ ଦୁଃଖରେ ପଳେଇ ଆସିଥିଲି। ଯାହା ବି ହଉ, ଆମର ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ତାପରେ ପରେ ସମସ୍ତେ ରାଜନେତା ମନ୍ତ୍ରୀମାନେ ଏସବୁ ଜିନିଷ ଉପରେ ଫୋକସ୍ ରଖିଥିଲେ। ଆଉ ଆମର ସୁଦାମ ଭାଇ ଆମ ମୟୂରଭଞ୍ଜର, ସିଏ ମଧ୍ୟ ବାରିପଦାକୁ ଯାଇ ଭେଟିଥିଲେ, ଏ ବିଷୟରେ ଆଲୋଚନା କରିଥିଲେ। ତ ମୃତ୍ୟୁ କେତେ ଆଗକୁ ହେବ, ଭଗବାନଙ୍କୁ ଡାକନ୍ତୁ ଯେମିତି ଏସବୁ ନ ହଉ, ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ଭଲରେ ଭଲରେ ଘରକୁ ଯାଆନ୍ତୁ। ଜୟ ଜଗନ୍ନାଥ।